ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଆଧ୍ୟାତ୍ମିକ ବନ୍ଧୁ, ରାମ ରସ ପିପାସୁ ଭକ୍ତବୃନ୍ଦ, କୃଷ୍ଣ ରସ ପିପାସୁ ଭକ୍ତବୃନ୍ଦ, ବ୍ରାହ୍ମଣ ଗୁରୁ ଦେବତା ଓ ମାତୃଶକ୍ତି ମା ଓ ଭଉଣୀ ତଥା ସମସ୍ତ ସାଧୁ ସନ୍ତ ପଣ୍ଡିତ ବର୍ଗ ମଣ୍ଡଳୀକୁ ଏଇ ବ୍ରହ୍ମ ମୁହୂର୍ତ୍ତରେ ଗୋପାଳ ନରୋତ୍ତମର ଅନନ୍ତ କୋଟି ମଥା ଲୋଟା ପ୍ରଣାମ। ତେବେ ଆମର ଯାଇଥିଲା ଆଜ୍ଞା କାଲି ଗରୁଡ ପୁରାଣ। ଗରୁଡ ପୁରାଣ ଯାଇଥିଲା ଭୋଜନରେ ଯେ ପୂର୍ବ ଜନ୍ମର କର୍ମଫଳ ବା ପୂର୍ବ ଜନ୍ମରେ ଅନେକ ପାପର କର୍ମଫଳର ବର୍ତ୍ତମାନ ମଣିଷ ଏ ମାନବ ଯୋନିରେ ଆଜ୍ଞା ଭୋଗ କରୁଛି। ତେଣୁ ପୂର୍ବ ଜନ୍ମର କର୍ମଫଳ ଅନୁସାରେ ମଣିଷ ଶରୀରରେ ମଧ୍ୟ ସମସ୍ତ ରୋଗ ସୃଷ୍ଟି ହେଉଛି। ତେବେ ଆସନ୍ତୁ, ଆମର କାଲି ଯାଇଥିଲା ଯେ ଭୋଜନରେ ବିଷଦାନ କରେ ଯେଉଁ ପାତକୀ, ସେ ଜଡ଼ ହୋଇ ଜନ୍ମ ନିଏ। ତେବେ ତାପରେ କ'ଣ କହୁଛନ୍ତି ଆମର ଗରୁଡ ପୁରାଣ, ଆସନ୍ତୁ ଶ୍ରବଣ କରିବା। ବିଷ୍ଣୁଙ୍କ ପଦାର୍ଥମାନ କରଇ ଯେ ଚୋରି, ଗନ୍ଧ ଦ୍ରବ ଚୋରି କଲେ ଚୁଚୁନ୍ଦରା ହୁଏ, ଆଉ ମାଂସ ଚୋରି କଲେ ଗୋଧ୍ର ହେବ ଶାସ୍ତ୍ର କୁହେ। ଆଉ ଲୁଣ ଚୋରି ପିପିଲିକା ହୁଅଇ ନିୟତ, ପୁଷ୍ପମୂଳ ଚୋର ହୁଏ ମର୍କଟି ନିଶ୍ଚିତ। ତୁଳା ଚୋରି କଲେ ମେଷ ଜନମ ଲଭଇ, ଖଣ୍ଟବୃତ୍ତିକାରୀ ହୁଏ ଜାଣିତା କଂସାଇ। ବିଷପାନ କରି ମୃତ୍ୟୁ ମୁଖେ ଯେ ପଡ଼ନ୍ତି, କୃଷ୍ଣ ସର୍ପ ଜନ୍ମ ଲାଭ ସେମାନେ କରନ୍ତି। ଭଲ ମନ୍ଦ ନ ବିଚାରି ରାଜକାର୍ଯ୍ୟ କଲେ, ହସ୍ତି ଜନ୍ମ ଲଭିବନେ ନୀତି ପ୍ରତି ବୋଲେ। ବିଷ୍ଣୁ ନିବେଦନ ଦେହୁ ନ କରି ଭୁଞ୍ଜଇ, କୁମ୍ଭକାର ଘରେ ସେହୁ ଜନମ ଲଭଇ। ଗଣକ ଗଣିକା ବର୍ଣ୍ଣ କରିଲେ ଭୋଜନା, ସୁଦ ହୋଇବ କରିଲେ କୁଛ ଚାନ୍ଦ୍ରାୟଣ। ଅଶ୍ରୁତି ହୋଇ ଭୋଜନ ଦିନର କରଇ, ମନରେ ବ୍ୟାଘ୍ର ହୋଇଣ ସେଉ ଜନମଇ। ବ୍ରାହ୍ମଣ ହୋଇ ନ କରେ ସନ୍ଧ୍ୟା ଦେ ଅର୍ଜନା, ଗାୟତ୍ରୀ ସ୍ମରଣ କରଇ ପ୍ରତିଦିନ। କପଟ ପୁରିତା ଏତି ଅନ୍ତରେ ଯାହାର, ମୀନ ରୂପ ଧରି ଜନମଇ ସେ ପାମର। ପତିତ ଜନମାନଙ୍କ ନିକଟରୁ ଧନ ଗୁପତରେ ନେଇ ଯେହୁ କରଇ ଭୋଜନ। ପରଜନେ ଦିଷ୍ଟା ସେହୁ ଭୋଜନ କରଇ, ବିଦ୍ୟାଦାନ ନ କରିଲେ ବଳିବଧ ହୋଏ। ଗୁରୁ ସେବା ନ କରଇ ଯେଉଁ ଶିଷ୍ୟ ହୁଏ, ଖବର ରୂପରେ ଜନ୍ମ ସେ ଜନ୍ମ ଲଭଇ। ଗୁରୁଙ୍କ ନିନ୍ଦା କରଇ ନିନ୍ଦେ ବ୍ରାହ୍ମଣକୁ, ବ୍ରହ୍ମ ରାକ୍ଷସ ହୁଅଇ ସେ ଜନ ଶେଷକୁ। ଦାନ ଦେବା ପାଇଁ ମୁଖେ କହି ଯେ ନ ଦିଏ, ଜମ୍ବୁକ ଯୋନିରେ ସେହି ପାପୀ ଜାତ ହୁଏ। ସତ୍ୟବନ୍ତ ପ୍ରାଣୀ ନିନ୍ଦା ଯେ ଜନା, ନିରନ୍ତର ଅଗ୍ନି ଜଳି ତାର ବଦନ। ମିତ୍ର ଦ୍ରୋହୀ କ୍ଷୁଦ୍ର ହୋଇ ଶାସ୍ତ୍ରର ସମସ୍ତ, କପଟି ଅନ୍ୟର ଦ୍ରବ୍ୟ ନିର୍ଲିପି ଚକାତ। ସୁଜାତି ମଧ୍ୟରେ ଯେଉଁ ବିବାଦ କରଇ, କପୋତ ଜନ୍ମ ଲଭଇ ଜାଣିଥାଅ ସେଇ। ଛେଦନ କରଇ ଯେଉଁ ପ୍ରାଣୀଙ୍କର ଆଶା, ସ୍ନେହାଧୀନ ଯେ ଜନ କରଇ ନିରାଶ। ହୃଦୟ ପତ୍ନୀକୁ ଗେଳଇ ଯେ ଜନା, ଚକ୍ରବାକ ପକ୍ଷୀ ହୋଇ ଲଭେ ସେ ଜନମ। ହୃଦୟ ଆପଣା ପତ୍ନୀକୁ ତେଜଇ ଯେ ଜନା, ଚକ୍ରବାକ ପକ୍ଷୀ ହୋଇ ସେ ଜନମ। ପିତା ମାତା ଗୁରୁଜନ ବନ୍ଧୁ ଭ୍ରାତାଦିଙ୍କୁ ଶତ୍ରୁ ଭାବି ଦେଖି ଯେଉଁ ଉପେକ୍ଷି ସ୍ନେହଙ୍କୁ। ଗର୍ଭସ୍ଥାନ ପାଇ ଜନ୍ମ ହୋଇବା ପୂର୍ବରୁ ସେ ଜନ ମରଣ ଲଭେ ଗର୍ଭର ଭିତରୁ। ଯେଉଁ ନାରୀ ଦିବାରାତ୍ର କଳହ କରଇ, ଶାଶୁ ଶ୍ୱଶୁରଙ୍କୁ ତୁଚ୍ଛା ଭାଷାରେ କହି। କର୍ଦ୍ଦମ ଯୁକ୍ତ ଜଳରେ ପୋକା ହୋଇ ରହେ, ନିରବଧି ତହିଁ ଦୁଃଖ ଭୋଗ କରୁଥାଏ। ନୀତି ପ୍ରତି ଯେଉଁ ରମଣୀ କରନ୍ତି, ଉକୁଣି ହୋଇଣ ସେହୁ ଜନମ ଲଭନ୍ତି। ଯେଉଁ ନାରୀ କାମ ଭୋଗ ଚରିତାର୍ଥ ପାଏ, ବୃଦ୍ଧ ସ୍ୱାମୀ ତେଜି ପର ପୁରୁଷେ ମାତଇ। ପିଟି ପିଟି ବାବା ଧୂଳି ଜନମ ଲଭନ୍ତି, ମୁଣ୍ଡିଆ ସର୍ପ ହୋଇ ଅବା ଜନ୍ମନ୍ତି। ମହାକ୍ଲେଶ ଲଭି ଗର୍ଭ ମଧ୍ୟେ ପଡ଼ିଥିବ, ଜନ୍ମ ଜନ୍ମାନ୍ତରେ ମହା ବିପଦ ଲଭିବ। ନିଜର ଗୋତ୍ର ପ୍ରାଣୀକି ଯେ କରଇ ହତ, ସେଇମାନେ ଝିଅ ହୋଇ ଜନ୍ମନ୍ତି ନିୟତ। ସୁଗୋତ୍ରିୟା ରମଣୀ ରମଇ ଯେଉଁ ନର, ଭାଲୁ ହୋଇ ଭ୍ରମଇ ସେ ଅରଣ୍ୟ ମଧ୍ୟର। ହରି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଶ୍ରୀନାଥ ନାରାୟଣ ବାସୁଦେବ, ଶ୍ରୀନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ହରି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଶ୍ରୀନାଥ ନାରାୟଣ ବାସୁଦେବ। ହରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଜ ନିତାଇ।